ନମସ୍କାର ବନ୍ଧୁଗଣ, ମୁଁ କେଶବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋର ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ଭଣ୍ଡାରକୁ। ମାଙ୍କ କୋଳରୁ ମହାପୁରୁଷ ଅଧ୍ୟାୟର ଆଜି ହେଉଛି ଦ୍ୱିତୀୟତମ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ଆମେ ବୀର ବିନାୟକ ଦାମୋଦର ସଭରକରଙ୍କ ମାତା ରାଧାବାଈଙ୍କ ବିଷୟରେ ଆଲୋଚନା କରିବା। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭାରତ ଇତିହାସରେ ବିନାୟକ ଦାମୋଦର ସଭରକରଙ୍କ ନାମ ଅଲିଭା ଅକ୍ଷରରେ ଲେଖାଯାଇଛି। ତାଙ୍କ ମା ରାଧାବାଈ ପରୋପକାରିଣୀ, ଧର୍ମପ୍ରାଣା ଓ ଦେଶପ୍ରେମୀ ମହିଳା ଥିଲେ। ଦେଶ ପାଇଁ ରାଧାବାଈଙ୍କ ତ୍ୟାଗ, କଷ୍ଟ ସହନ ଓ ସାହସ ପ୍ରଦର୍ଶନ ଦେଶପ୍ରେମୀଙ୍କ ପାଇଁ ସବୁବେଳେ ପ୍ରେରଣାର ଉତ୍ସ ହୋଇ ରହିବ। ସଭରକରଙ୍କ ତାଙ୍କ ମାଆଙ୍କଠାରୁ ଦେଶପ୍ରେମ, ସାହସ ଓ ଭୟହୀନତା ଶିକ୍ଷା କରିଥିଲେ। ରାଧାବାଈ ପାହାନ୍ତିଆ ପହରଠାରୁ ଉଠି ନିତ୍ୟକର୍ମ ସାରି ଭଜନ ଗାଉଥିଲେ। ତାଙ୍କ ସ୍ୱର ଅତି ମଧୁର ଥିଲା। ମାଆଙ୍କଠାରୁ ପିଲାଦିନୁ ଶୁଣି ଶୁଣି ସଭରକର ଅନେକ ଗୀତ ମନେ ରଖିପାରିଥିଲେ। ସେ ନିଜ ମାଆଙ୍କ ବିଷୟରେ ଲେଖିଛନ୍ତି, ମୁଁ ଏକ ସ୍ୱଚ୍ଛଳ ପରିବାରରେ ଜନ୍ମଗ୍ରହଣ କରିଥିଲି। ମୋ ମା ଖୁବ୍ ଭଲ ମଣିଷ ଥିଲେ। ସେ ଚାହୁଁଥିଲେ ମୁଁ କେମିତି ଜଣେ ବଡ଼ ମଣିଷ ହେବି। ସେ ଦିନ ରାତି ମୋର ବଡ଼ ମଣିଷ ହେବା ସ୍ୱପ୍ନ ଦେଖୁଥିଲେ। ରାଧାବାଈ ପୁଅକୁ ସାହସୀ କରିବା ପାଇଁ ପୁରାଣରୁ ବୀରମାନଙ୍କ କାହାଣୀ ଶୁଣାଉଥିଲେ। ଛତ୍ରପତି ଶିବାଜୀଙ୍କ ବୀରତ୍ୱ, ଯୁଦ୍ଧ କୌଶଳ, ପରୋପକାର ଗୁଣ କଥା କହୁଥିଲେ। ରାଣା ପ୍ରତାପଙ୍କ ଦେଶପ୍ରେମ କଥା କହୁଥିଲେ। ଶିବାଜୀ ଓ ରାଣା ପ୍ରତାପ ବାଳକ ବିନାୟକଙ୍କ ପାଇଁ ଆଦର୍ଶ ପୁରୁଷ ଥିଲେ। ମା ରାଧାବାଈ ଚାହୁଁଥିଲେ ତାଙ୍କ ପୁଅ ଶିବାଜୀଙ୍କ ପରି ମହାନ ହେଉ। ଦିନେ ସ୍କୁଲ ବେଳ ହୋଇଯାଇଥିବାରୁ ସେ ତରତର ହୋଇ ସ୍କୁଲକୁ ଚାଲିଗଲେ। ମାଆଙ୍କ ପାଦ ଛୁଇଁ ପାରିଲେ ନାହିଁ। ମାଆଙ୍କୁ ପ୍ରଣାମ ନକରି ସ୍କୁଲକୁ ଚାଲି ଆସିବା ଠିକ୍ ହେଲା ନାହିଁ ବୋଲି ସେ ଭାବିଲେ। କେଉଁଥିରେ ତାଙ୍କ ମନ ଲାଗିଲା ନାହିଁ। ସେ ସ୍କୁଲ ଛାଡ଼ି ଘରକୁ ଦୌଡ଼ିଗଲେ। ସେ କେବେ ଏମିତି ସ୍କୁଲରୁ ଘରକୁ ଫେରୁନଥିଲେ। ସେଦିନ ମାଆଙ୍କଠାରୁ କୌଣସି କାରଣରୁ ଗାଳି ଖାଇ ଅଭିମାନରେ ମାଆଙ୍କ ପାଦ ଛୁଇଁ ନଥିଲେ। ଏହା ତାଙ୍କ ମନରେ ଅତି କଷ୍ଟ ଦେଇଥିଲା। ସଭରକର ଘରେ ପହଞ୍ଚି ନିଜ ଆଚରଣ ପାଇଁ କାନ୍ଦି କାନ୍ଦି ମାଆଙ୍କୁ କ୍ଷମା ମାଗିଲେ। ନିଜ ଭୁଲ ମାନିଲେ। ଆଉ କେବେ ଏପରି ଭୁଲ କରିବେ ନାହିଁ ବୋଲି କହିଥିଲେ। ମା ପୁଅର ମୁଣ୍ଡ ଆଉଁସି ଦେଇ ସ୍ନେହ କଲେ। ସ୍କୁଲକୁ ଫେରିଯିବା ପାଇଁ କହିଲେ। ସଭରକର ମାଆଙ୍କ ପାଦ ଛୁଇଁ ସ୍କୁଲକୁ ଫେରିଗଲେ। ପିଲାଦିନୁ ମିଛିମିଛିକା ଯୁଦ୍ଧ ଖେଳ ଖେଳିବାରେ ସଭରକରଙ୍କ ଆଗ୍ରହ ଥିଲା। ନିଜ ଖେଳ ସାଥୀଙ୍କ ଭିତରେ ଦୁଇ ଦଳ ଗଢ଼ି ଦୁର୍ଗ ଜିଣିବାର ଖେଳ ଖେଳୁଥିଲେ। ତୀର ମାରି ଲାଖ ବିନ୍ଧିବାରେ ସେ ଦକ୍ଷ ଥିଲେ। ମା ତାଙ୍କ ପାଇଁ କାଠରେ ଗୋଟିଏ ଖଣ୍ଡା ତିଆରି କରିଦେଇଥିଲେ। ସେ ସାଙ୍ଗମାନଙ୍କ ସହିତ ଏହି କାଠ ଖଣ୍ଡାରେ ଲଢ଼େଇ କରି ସେମାନଙ୍କୁ ହରାଇ ଦେଉଥିଲେ। ସଭରକରଙ୍କ ଘର ଭିତରେ ଦୁର୍ଗାର ମନ୍ଦିର ଥିଲା। ସେ ସବୁଦିନେ ମନ୍ଦିରକୁ ଯାଇ ଦୁର୍ଗାଙ୍କୁ ପ୍ରାର୍ଥନା କରୁଥିଲେ ଓ ଶକ୍ତି ମାଗୁଥିଲେ। ସେ କହୁଥିଲେ, ମା, ମୁଁ ମୋ ଦେଶର ସେବା କରିବି। ମୋ ଦେଶ, ଧର୍ମ ଓ ଜାତି ଉନ୍ନତିର ସହାୟକ ହେବି। ମୋତେ ଏ ଆଶୀର୍ବାଦ ଦିଅ। 10 ବର୍ଷ ବୟସରେ ବାଳକ ସଭରକର କବିତା ଲେଖିବା ଆରମ୍ଭ କରିଥିଲେ। କବିତାରେ ବୀରମାନଙ୍କ ଗୌରବ ଗାଥା ବର୍ଣ୍ଣନା କରିଥିଲେ। ସାଙ୍ଗମାନେ ତାଙ୍କ କବିତାକୁ ଖୁବ୍ ପସନ୍ଦ କରୁଥିଲେ। ଏମିତିକି ସେଇ ଛୋଟ ବୟସରେ ତାଙ୍କର ଅନେକ କବିତା ଖବରକାଗଜରେ ବାହାରିଥିଲା। 14 ବର୍ଷ ବୟସ ବେଳକୁ ସଭରକରଙ୍କର ସାଥୀମାନଙ୍କୁ ନେଇ ଗୋଟିଏ ଦଳ ଗଢ଼ିଥିଲେ ଓ ଦଳକୁ ନେଇ ଗଣେଶ ପୂଜା ଆରମ୍ଭ କଲେ। ଛତ୍ରପତି ଶିବାଜୀଙ୍କ ଉତ୍ସବ ପାଳନ କଲେ। ଏହି ଉତ୍ସବ ଦେଖିବା ପାଇଁ ଦୂର ସ୍ଥାନରୁ ବି ବହୁ ଲୋକ ନାସିକ ଆସୁଥିଲେ। ସଭରକର ଲୋକଙ୍କୁ ଏକାଠି କରି ଭାଷଣ ଦେଉଥିଲେ। ଜାତି ଓ ଦେଶକୁ ଜାଗ୍ରତ କରିବା ପାଇଁ ଡାକରା ଦେଉଥିଲେ। ଏହିସବୁ ଉଦ୍ୟମ ପଛରେ ଯେ ତାଙ୍କ ମାଆଙ୍କ ପ୍ରେରଣା ରହିଥିଲା, ଏହି କଥା ସଭରକର ସବୁବେଳେ କହୁଥିଲେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।